କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? ଯଦି 4x square minus 13x plus k equal to 0, ସମୀକରଣର ଗୋଟିଏ ମୂଳ ଅନ୍ୟଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର କହିଛି। ତ ଏଠି ସମୀକରଣ ଦେଇଛି। ସମୀକରଣଟା ଏତେ 4x square minus 13x plus k equal to 0। ସମୀକରଣର ଗୋଟିଏ ମୂଳ ଅନ୍ୟଟିର 12 ଗୁଣ କହିଛି, 12 ଗୁଣ। ତ ଆମେ ଜାଣିଛୁ ସମୀକରଣର ସାଧାରଣ ବା ଜେନେରାଲ ଫର୍ମଟା ଦ୍ୱିଘାତ ସମୀକରଣ କ'ଣ ଜାଣିଛରେ? A x square plus b x plus c equal to 0, a does not equal to 0। ତ ଏଠି ଜାଣିଛ, ଯଦି ସମୀକରଣର ଏଇଟା ହେଉଛି ସାଧାରଣ ରୂପ ବା ଜେନେରାଲ ରୂପ ଯଦି ଥାଏ, ଏହାର ଦୁଇଟା ମୂଳ ବାହାରିବ। ଦ୍ୱିଘାତ ସମୀକରଣ ଯେହେତୁ ଅଛି, ଏହାର ଦୁଇଟା ମୂଳ ବାହାରିବ। ଗୋଟେ ହେଉଛି ଆଲଫା ଯଦି ନେବା, ଆଉ ଅନ୍ୟଟି ବିଟା। ଆମେ ଜାଣିଛୁ ସମୀକରଣର ମୂଳଦ୍ୱୟର ସମଷ୍ଟି ତୁମେ ଜାଣିଛ, ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବରେ? ସମୀକରଣର ମୂଳ ଦ୍ୱୟର ସମଷ୍ଟି ତୁମେ କ'ଣ ଜାଣିଛ? ମାଇନସ୍ ବି ବାଇ ଏ, ସମୀକରଣର ମୂଳଦ୍ୱୟର ସମଷ୍ଟି। ଆଉ ସମୀକରଣର ଗୁଣଫଳ, ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ ହେବ? ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ ହେବ? ସି ବାଇ ଏ। ବୁଝିହେଲା? ତମେ ଏଇଟା ପଢ଼ିଛ। ଯଦି ନ ପଢ଼ିଥିବ ହେଲେ ବି ଦେଖ, ମନେ ରଖ। ତ ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ, ଆଉ ମୂଳଦ୍ୱୟର ଗୁଣଫଳ ସି ବାଇ ଏ ସମୀକରଣର। ବୁଝିହେଲା? ତ ଏବେ ଆମେ ଏଠି କ'ଣ କୋଶ୍ଚିନ୍ଟାକୁ ଆମେ ସଲ୍ଭ କରିବା। ତ କହିଛି କ'ଣ? ସମୀକରଣର ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ଯଦି ଆମେ ଗୋଟିଏ ମୂଳ ଆଲଫା ନେବା, ଅନ୍ୟ ମୂଳଟା କେତେ ହେବ? 12 ଆଲଫା, ମାନେ ତାର 12 ଗୁଣ। ଗୁଣ ମାନେ କ'ଣ? ଅନ୍ୟଟିର 12 ଗୁଣ। ମନେକର ଏଠି ମୁଁ ଆନ୍ସର୍ ଲେଖୁଛି, କୋଶ୍ଚିନ୍ ଆନ୍ସର୍ ଏଇଠି ହେଉଛି। କ'ଣ ଲେଖିବ? ମନେକର ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେବ ରେ? 12 ଆଲଫା। ବୁଝି ହେଉଛି? ଯେହେତୁ ଅନ୍ୟଟିର 12 ଗୁଣ, ଗୋଟେ ଯଦି ଆମେ ଆଲଫା ନେଲୁ, ଅନ୍ୟଟି କେତେ ହେବ ରେ? 12 ଆଲଫା। ତ ତାପରେ କ'ଣ ହେବ ଦେଖ। ତ ଏଇ ଯେଉଁ ସମୀକରଣଟା ଅଛି, କେଉଁ ସମୀକରଣଟା ଅଛି ରେ? ସମୀକରଣ ଗୋଟିଏ ମୂଳ ନେଲୁ, ଆମର ସମୀକରଣଟା କ'ଣ ହେଲା? 4x square minus 13x plus k equal to 0। ତ ଏଠାରେ ଏ କିଏ ରେ? ଏଠାରେ ଇଏ ହେଉଛି 4, ବି ହେଉଛି ମାଇନସ୍ 13, ସି କେତେ? କେ। ତ ତୁମେ ଲେଖି, ତ ତୁମେ ଜାଣିଛ ବା ଆମେ ଜାଣୁ ଯେ ଲେଖିବ କ'ଣ ବା, ଅତଏବ ମୂଳ ଦ୍ୱୟର ସମଷ୍ଟି କ'ଣ ଲେଖିବ ରେ? ମୂଳ ଦ୍ୱୟର ସମଷ୍ଟି କେତେ ଜାଣିଛ? ମାଇନସ୍ ବି ବାଇ ଏ। ଠିକ୍ ଅଛି? ତୁମେ ଜାଣିଛ ମୂଳ ଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ତ that imply ଗୋଟିଏ ମୂଳ ନେଇଛ ଆଲଫା, ଅନ୍ୟଟି ହେବ ଆଲଫା ପ୍ଲସ୍ 12। ତାହେଲେ ମୂଳ ଦ୍ୱୟର ସମଷ୍ଟି, ମୂଳ ଦୁଇଟାକୁ ସମଷ୍ଟି କରିଦେବା, alpha plus 12 alpha equal to କ'ଣ ହେଲା ଦେଖ। ବି ଜାଗାରେ କେତେ ଅଛି? ମାଇନସ୍ ଅଫ୍ ମାଇନସ୍ 13, 13। ଏ ଏଠି କେତେରେ? 4।
ତ ଏଇଟା ଆମେ କ'ଣ ଲେଖିବା ଦେଖ, ଆଲଫା ପ୍ଲସ୍ 12 ଆଲଫା କେତେ ହେଇଯିବ? 13 alpha equal to 13 by 4। ବୁଝିପାରିଲ? ତ ଦେଖ, ଉଭୟ ସାଇଡ଼୍ରେ ଆମର କ'ଣ ଅଛି ରେ? 13। ତ ଆମେ 13 13 କ୍ୟାନସେଲ୍ କରିଦେବା ବା ଏମିତି ପର ଷ୍ଟେପ୍ଟା କ'ଣ ଲେଖିପାରିବ? Alpha equal to 13 divided by 4। ଏପଟେ ଆଲଫା ସହିତ 13ଟା ବା 13ଟା କ'ଣ ଅଛି? ଗୁଣା ହେଇଛି। ରାଇଟ୍ ସାଇଡ଼୍ ଗଲେ କ'ଣ ହରା ହେବ, କ୍ୟାନସେଲ୍। ତ ଆଲଫା ଇକ୍ୱାଲ୍ ଟୁ ତୁମେ କେତେ ପାଇଲ ରେ? 1/4। ପୁଣି କ'ଣ ଜାଣିଛ? ପୁଣି ଏଇଠି ଲେଖୁଛି, ଏଇଠି ଲେଖିଦେଉଛି। ଅତଏବ ପୁଣି କ'ଣ ଲେଖିବ ରେ? ମୂଳ ଦ୍ୱୟର ଗୁଣଫଳ। ମୂଳ ଦ୍ୱୟର ଗୁଣଫଳ କ'ଣ? ସି ବାଇ ଏ। ଆମେ ଜାଣୁ ସି ବାଇ ଏ। ତ ମୂଳ ଦୁଇଟା କେତେ? ଗୋଟେ ହେଉଛି ଆଲଫା ଗୁଣନ ଆଉ ଗୋଟେ କ'ଣ ହେଉଛି ରେ? 12 alpha square divided by C. C ଏଠି କେତେ ଅଛି ରେ? କେ। ଏଠି ଏ କେତେ ଅଛି? 4। ହ୍ୟାଲୋ, ବୁଝିହେଲା? ତ ମୁଁ ଏବେ ରାଇଟ୍ ସାଇଡ଼୍ରେ ଲେଖୁଛି, ଦେଖ ଏଇଠି। That implies, ଦେଖ, alpha 12 alpha, alpha square ନୁହଁ, 12 alpha, alpha into alpha। ଆଲଫାରେ 12 ଆଲଫାକୁ ଆମେ ମଲ୍ଟିପ୍ଲାଇ କଲେ, ଗୁଣନ କଲେ କ'ଣ ହେଇଯାଏ? 12 alpha square. Right side କ'ଣ ଅଛି? କେ ବାଇ 4। ଠିକ୍ ହେଲା? ତ ଆମେ ଜାଣିଛେ, ଦେଖ, ଆଲଫାର ଭ୍ୟାଲୁ ଆମେ ପାଇଛୁ alpha equal to 1/4। ତ ଆମେ କ'ଣ ଲେଖିବା ନା 12 ଇଣ୍ଟୁ 1/4ର ହୋଲ୍ ସ୍କୋୟାର। ଏଠି ଭ୍ୟାଲୁ ପୁଟ୍ କଲି କେ ବାଇ 4। ଦେଖ, ଏଠି କ'ଣ ହେଇଯିବ? 12 ଇଣ୍ଟୁ 1/16, 4ର ବର୍ଗ କେତେ? 4 ଚଉ 16, ଇକ୍ୱାଲ୍ ଟୁ କେ। ତ ବାଇ କେ ବାଇ 4। ତ ଏପଟେ ମୁଁ ସବୁ ନେଇ ଆସିବି। କେଟାକୁ, ଯେହେତୁ ଆମର କେଟା ଅନନୋନ୍ ନମ୍ବର, କେକୁ ବାହାର କରିବାର ଅଛି, କେକୁ ଗୋଟେ ସାଇଡ଼୍ରେ ରଖିବା ଆଉ ଅନ୍ୟ ସବୁ ନୋନ୍ ନମ୍ବର ଗୁଡ଼ାକୁ ବା ଜଣା ନମ୍ବର ଗୁଡ଼ାକୁ ଅନ୍ୟ ସାଇଡ଼୍କୁ ନେଇଯିବା। ଏଠି କେତେ ଅଛି ରେ? 12 ଇଣ୍ଟୁ 12ରେ 1କୁ ଇଣ୍ଟୁ କଲେ 12 କେ 12, 12 କେ 12। ଏଟା ପଟେ ହରଣ ହେଇଛି ଡାହାଣ ପଟେ, ଏପଟେ ଆସିଲେ କ'ଣ ଗୁଣନ ହେବ? 4 ଡିଭାଇଡ଼େଡ଼ ବାଇ 16 ଇକ୍ୱାଲ୍ ଟୁ କେ। ତ ଏଠି ଦେଖ, କାଟିଦେବା, 4 ଚଉ 16, 4 କେ 4, 4 ଚଉ 16। ଏଟା ପୁଣି 4 ହେଲେ 4 କେ 4, 4 4 ତିରି 12। ତ 3 ଇକ୍ୱାଲ୍ ଟୁ କେ ଅର୍ ଏଟାକୁ ଆମେ କ'ଣ ଲେଖିପାରିବା? କେ ଇକ୍ୱାଲ୍ ଟୁ 3। ତାହେଲେ ତୁମେ ଏବେ କ'ଣ ଲେଖିବ ରେ ଆନ୍ସର୍? ଅତଏବ କେର ମାନ 3 ହେଲେ ସମୀକରଣର ମୂଳ ଅନ୍ୟଟିର 4 ଗୁଣ ହେବ। ତାହେଲେ ଏବେ ଲେଖିବ କେ ଇକ୍ୱାଲ୍ ଟୁ କ'ଣ ଲେଖିବ ରେ? 3। ଅତଏବ କେର ମୂଲ୍ୟ କେତେ? 3। ଆନ୍ସର୍ ଏଇଟା ଦେଇଛି କୋଶ୍ଚିନ୍ଟା। ତବେ ଯଦି ଭଲ ଲାଗିଲା କୋଶ୍ଚିନ୍ଟିକୁ କ'ଣ କରେ ରେ? ଲାଇକ୍ କର ଆଉ ସେୟାର କର ଆଉ ମଧ୍ୟ ସବସ୍କ୍ରାଇବ୍ କର ଚ୍ୟାନେଲ୍।